ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଭଗବାନଙ୍କ ସମସ୍ତ ଅବତାର ମଧ୍ୟରେ ରସମୟ ଅବତାର ହେଉଛି ଶ୍ରୀକୃଷ୍ଣ ଅବତାର, ଯିଏ ସମ୍ପୂର୍ଣ୍ଣ ଷୋଳକଳା ନେଇ ଆବିର୍ଭାବ ହୋଇଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅବତାର କୁହା ନଯାଇ ଅବତାରୀ କୁହାଯାଏ। ଜୟଦେବ କୃତ ଦଶାବତାର ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ଅବତାର ଭାବେ ବର୍ଣ୍ଣନା କରାଯାଇ ନାହିଁ। ଏସବୁ ସତ୍ତ୍ୱେ ପରମ ପୁରୁଷ ଶ୍ରୀକୃଷ୍ଣ ଏ ଧରାଧାମରେ ମାନବ କଳେବର ନେଇ ଅବତୀର୍ଣ୍ଣ ହୋଇଥିଲେ। ତାଙ୍କର ସମୁଦାୟ ମାନବୀୟ ଲୀଳା ଥିଲା 125 ବର୍ଷ ଅବଧି, ଅର୍ଥାତ୍ ସେ 125 ବର୍ଷ ଜୀବିତ ଥିଲେ। ଏତେ ବର୍ଷ ଜୀବିତ ଥିଲେ ମଧ୍ୟ ସର୍ବଦା ସେ ମାତ୍ର 16 ବର୍ଷ ବୟସ ପରି ଜଣାପଡ଼ୁଥିଲେ। ଏହାର କାରଣ ହେଉଛି ସେ ଯୋଗେଶ୍ୱର ପୁରୁଷ ଥିଲେ। ତାଙ୍କର ସମସ୍ତ ଲୀଳାଖେଳା ଦିବ୍ୟାତି ଦିବ୍ୟ ଥିଲା। ଭଗବାନ ଶ୍ରୀକୃଷ୍ଣ ଖ୍ରୀଷ୍ଟପୂର୍ବ 3102 ଫେବୃଆରୀ 18 ତାରିଖ ଅପରାହ୍ନ 2ଟା ସମୟରେ ଶରୀର ତ୍ୟାଗ କରିଥିଲେ ବୋଲି ଗବେଷକଗଣ ଆକଳନ କରିଛନ୍ତି। ପୁରାଣ ମତରେ ବ୍ରହ୍ମା ଏକଦା କୃଷ୍ଣଙ୍କୁ ତାଙ୍କର ବୟସ ପଚାରିଥିଲେ। ବ୍ରହ୍ମାଙ୍କର ଉକ୍ତି ଅନୁଯାୟୀ ମହାଭାରତ ଯୁଦ୍ଧ ବେଳକୁ କୃଷ୍ଣଙ୍କୁ 90 ବର୍ଷ ହୋଇଥିଲା। ଶ୍ରୀକୃଷ୍ଣ ଜଣେ ରହସ୍ୟମୟ ଯୁଗ ପୁରୁଷ, ଏଥିରେ ସନ୍ଦେହ ନାହିଁ। କାରଣ ତାଙ୍କର ପ୍ରତିଟି କାର୍ଯ୍ୟକଳାପକୁ ଏ ମଣିଷ ବିଶ୍ଳେଷଣ କରିବା କାଠିକର ପାଠ। ତାଙ୍କର ଜନ୍ମ ଜାତକ ଯେତିକି ରହସ୍ୟମୟ, ତାଙ୍କର ବାଲ୍ୟକାଳ ମଧ୍ୟ ତାହାଠାରୁ ଅଧିକ ରହସ୍ୟମୟ ଥିଲା। ଏମିତି ଦେଖିବାକୁ ଗଲେ ତାଙ୍କର ଜନ୍ମ କେହି ଦେଖି ନାହାନ୍ତି। କଂସ କାରାଗାରରେ ସେ ଆବିର୍ଭାବ କେବଳ ହୋଇଥିଲେ। ତେଣୁ ଶାସ୍ତ୍ରରେ ତାଙ୍କୁ ଅଜ ବୋଲି କୁହାଯାଇଛି, ଅର୍ଥାତ୍ ତାଙ୍କର ଜନ୍ମ ନାହିଁ। ଯାହାର ଜନ୍ମ ନାହିଁ, ତାଙ୍କର ମୃତ୍ୟୁ ଆସିଲା କେଉଁଠୁ? ଏହା କେବଳ ଆବିର୍ଭାବ ଓ ତିରୋଭାବ ମାତ୍ର। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।